ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ନମିତା ଆପଣମାନଙ୍କୁ NB mathematics ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଷଷ୍ଠ ଶ୍ରେଣୀ ମାନସାଙ୍କ ବହିର ପ୍ରଥମ ଅଧ୍ୟାୟ ଅଛି ଆମର ପୂର୍ବ ପାଠର ଆଲୋଚନା। ସେଇ ବିଷୟରେ କିଛି ଆମେ ଆଗରୁ କୋଶ୍ଚିନ୍ ସଲ୍ଭ କରିଥିଲେ, ଯାହାକି ପୂର୍ବ ଭିଡ଼ିଓ ମାନଙ୍କରେ ଅଛି, ତାର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇ ରଖିବି। ଆଜି ଆମେ ତା ପରବର୍ତ୍ତୀ ପ୍ରଶ୍ନଠାରୁ ସଲ୍ଭ କରିବା। ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣ ପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 33 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଆମେ ସଲ୍ଭ କରିଥିଲେ। ଏବେ 34 ନମ୍ବର କୋଶ୍ଚିନ୍ କରିବା। 34 ନମ୍ବର କୋଶ୍ଚିନ୍ ଆମର ଅଛି, ଶତକଡ଼ା ବାର୍ଷିକ କେତେ ହାର ସରଳ ସୁଧରେ 325 ଟଙ୍କାର 4 ବର୍ଷରେ ସରଳ ସୁଧ 52 ଟଙ୍କା ହେବ? ତେବେ ଏଥିରେ ଆମର ମୂଳଧନ ଦେଇଦେଇଛି ଆମକୁ, ମୂଳ ଆମକୁ ଦେଇଦେଇଛି 325 ଟଙ୍କା ଏବଂ ସମୟ ଆମକୁ ଦେଇଛି, ସମୟ ଦେଇଛି 4 ବର୍ଷ, ସୁଧ ଦେଇଛି ଆମକୁ 52 ଟଙ୍କା। ତେବେ ଆମେ କ'ଣ କରିବା ନା ଆମକୁ ସୁଧର ହାର ନିର୍ଣ୍ଣୟ କରିବାର ଅଛି। ତେବେ ସୁଧର ହାର ଆମେ ନିର୍ଣ୍ଣୟ କରିବା। ସୁଧର ହାର ନିର୍ଣ୍ଣୟ କରିବା କେମିତି ନା ତାର ସୂତ୍ର ହେଉଛି ସୁଧ ଗୁଣନ 100 ବିଭକ୍ତକ ମୂଳ ଗୁଣନ ସମୟ। ତାହେଲେ ଏଇ ସୂତ୍ର ଅନୁସାରେ ଆମେ କରିପାରିବା। ଆମର ସୂତ୍ର ସାଧାରଣ ଭାବରେ ଆମର ସୁଧ ବାହାର କରିବାର ସୂତ୍ର କ'ଣ ଅଛି ନା ମୂଳ ହାର ସୁଧର ହାର ଯାହାକି ଆଉ ସମୟ ବିଭକ୍ତକ 100, ଏଇ ସୂତ୍ରରୁ ଆମେ ସୁଧର ହାର କାଢ଼ିଲେ। ତେବେ ଆମର ସୁଧର ହାର ଆମେ ନିର୍ଣ୍ଣୟ କରିବା। ଆମକୁ ସୁଧ ଦେଇଛି 325, ସରି 52 ଗୁଣନ 100 ବିଭକ୍ତକ ମୂଳ ଆମର 325, ସମୟ ଆମକୁ ଦେଇଛି 4 ବର୍ଷ। ତେବେ ଆମେ ଯଦି 4ରେ 52କୁ ହରିଦେବା, ତାହେଲେ 4ରେ କାଟିଦେଲେ ଆମର କ'ଣ ହେଇଛି 4 କେ 4 ବଲା 1 12, 4 3 12। ତାହେଲେ 5ରେ କାଟିଲେ 100 କାଟିଲେ 20, 5ରେ କାଟିଲେ, ତାହେଲେ ଏହାକୁ 5ରେ କାଟିଲେ କେତେ ହେବ? 530, 5 ପଞ୍ଚା 25, 65। ପୁନର୍ବାର ମଧ୍ୟ 5ରେ କଟିବ, ତା 13 ଗୁଣନ 20 ବାଇ 65। ତେବେ ଆମକୁ 13 କାଟିଲେ 5, 65, 5 କାଟିଲେ 5ରେ 20 କଲେ 4। ତେବେ ଆମର ଉତ୍ତର ଆସିଲା 4 ଶତକଡ଼ା। ତାହେଲେ ଆମର ସୁଧର ହାର ହେଇଯାଉଛି 4 ଶତକଡ଼ା। ତେବେ ଆମର ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ମଧ୍ୟ ସେହିପରି। ଏଠିରେ ଆମକୁ କ'ଣ କରିବାକୁ ପଡ଼ିବ? ସେଠି ସୁଧର ହାର ନିର୍ଣ୍ଣୟ କରୁଥିଲେ, ଏଠି ଆମର ସମୟ ନିର୍ଣ୍ଣୟ କରିବା। ତେବେ ଆମକୁ ମୂଳ ଦେଇଛି ଆମର 600 ଟଙ୍କା ଦେଇଛି, ହାର ଦେଇଛି ଆମକୁ 8, ସୁଧ ଦେଇଛି ସରଳ ସୁଧ ଯାହାକି ସୁଧ ଦେଇଛି 240 ଟଙ୍କା। ତେବେ ଆମେ ସମୟ ନିର୍ଣ୍ଣୟ କରିବା। ସେଇ ଏକା ସୂତ୍ର ଅନୁସାରେ ସେଇ ଆମର ସୁଧର ସୂତ୍ରରୁ ଆମେ ବାହାର କରିବା। ତେବେ ଆମର ସମୟ କିପରି ବାହାରିବ ନା ସମୟ ବାହାରିବ କିପରି ନା ସୁଧ ଗୁଣନ 100, ସୁଧ ଗୁଣନ 100 ବିଭକ୍ତକ ମୂଳ ଗୁଣନ ହାର। ତେବେ ସୁଧ ଆମର ଦେଇଛି 240 ଗୁଣନ 100 ବିଭକ୍ତକ ମୂଳ 600 ଗୁଣନ 8। ତାହେଲେ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତାହେଲେ 6ରେ ଆମେ କାଟିଲେ 240କୁ 40, 8ରେ କାଟିଲେ 5। ତେବେ ଉତ୍ତର ଆସିଗଲା 5 ବର୍ଷ। ତ ହେଲା, ବୁଝିପାରିଲେ? ତେବେ ପରବର୍ତ୍ତୀ କୋଶ୍ଚିନ୍ ଆମେ 36 ନମ୍ବର କୋଶ୍ଚିନ୍କୁ ଯିବା। ତେବେ ଆମ 36 ନମ୍ବର କୋଶ୍ଚିନ୍ଟି ଅଛି, ତିନୋଟି ଗାମୁଛା ଦୁଇଟି ଗଞ୍ଜିର ମୂଲ୍ୟ ଦେଇଛି, ଗାମୁଛା ପ୍ଲସ୍ ଦୁଇଟି ଗଞ୍ଜିର ମୂଲ୍ୟ ଦେଇଛି, ତାହେଲେ ମିଶେଇକିନା ଆମର ହେଉଛି 70 ଟଙ୍କା।
ଗଞ୍ଜିର ମୂଲ୍ୟ ମିଶି ଆମର ହେଇଯାଉଛି 70 ଟଙ୍କା। ତେବେ ଆଉ କ'ଣ ଦେଇଛି ଆମର? ଦୁଇଟି ଗାମୁଛା ତିନୋଟି ଗଞ୍ଜିର ମୂଲ୍ୟ, ଦୁଇଟି ଗାମୁଛା ପ୍ଲସ୍ ତିନୋଟି ଗଞ୍ଜିର ମୂଲ୍ୟ ମିଶି ଆମକୁ କେତେ ଦେଇଛି ନା 80 ଟଙ୍କା ଦେଇଛି। ତେବେ ଆମେ କ'ଣ କରିବା? ଆକୁ ଯୋଗ କରିଦେବା। ଆମେ ଯୋଗ କରିଦେବା। ଯୋଗ କଲେ ହେଇଗଲା 5ଟି ଗାମୁଛା ପ୍ଲସ୍ 5ଟି ଗଞ୍ଜି, ତାହେଲେ ଟୋଟାଲ୍ ହେଇଗଲା 150 ଟଙ୍କା। ତେବେ ତାହେଲେ 5ଟି ଗାମୁଛା 5ଟି ଗଞ୍ଜି, ତ ଏକଟି ଗାମୁଛା ଓ ଏକଟି ଗଞ୍ଜିର ମୂଲ୍ୟ କେତେ ହେଇଯିବ?
ସେମିତି ଖରାପ କରିଦେବେ।
ଏକଟି ଗଞ୍ଜିର ମୂଲ୍ୟ ତାହେଲେ ହରିଦେବା 5, ତେବେ 30 ଟଙ୍କା।
ଏଇଟା କ'ଣ ଏଇଟା? ମଜା ଆଉ ଗୋଟାଏ।
ତେବେ ଆମର 30 ଟଙ୍କା ବାହାରିଗଲା। ତାହେଲେ ଆମକୁ କ'ଣ କରିବାର ଅଛି? କେବଳ ଗୋଟିଏ ଗଞ୍ଜିର ମୂଲ୍ୟ ନିର୍ଣ୍ଣୟ କରିବାର ଅଛି, ଗୋଟେ ଗଞ୍ଜିର ମୂଲ୍ୟ। ତେବେ ଆମକୁ କ'ଣ କରିବାକୁ ପଡ଼ିବ ନା ଦୁଇଟି ଗାମୁଛା ଦୁଇଟି ଗଞ୍ଜିର ମୂଲ୍ୟ ବାହାର କରିଦେବା। ଓ ଦେଇଛି ମାନେ ମିଶିକିନା ମିଶୁଛି ନା, କେତେ ହେଇଯିବ? ଗୁଣନ 2 ସମାନ 60 ଟଙ୍କା। ତେବେ ଆମେ କ'ଣ କରିବା ନା ଆମର କେବଳ ଗଞ୍ଜିର ମୂଲ୍ୟ ବାହାର କରିବାର ଅଛି, ଅର୍ଥାତ୍ ଦୁଇଟି ଗାମୁଛା ପ୍ଲସ୍ ତିନୋଟି ଗଞ୍ଜି ମୂଲ୍ୟ ମିଶି ଆମର କେତେ? 80 ଟଙ୍କା। ତିନୋଟି ଗଞ୍ଜି ମିଶି ହେଲା 80 ଟଙ୍କା। ତେବେ ଆମର ଦୁଇଟି ଗାମୁଛା ପ୍ଲସ୍ ଦୁଇଟି ଗଞ୍ଜିର ମୂଲ୍ୟ ବାହାରିଲା 60 ଟଙ୍କା, 60 ଟଙ୍କା। ତେବେ ମାଇନସ୍ କରିଦେବା, ବିୟୋଗ କରିଦେଲା ପରେ ଆସିଯିବ ନା ଗୋଟେ ଏକଟି ଗଞ୍ଜି, ଏକଟି ଗଞ୍ଜି ହେଇଗଲା କେତେ? 20 ଟଙ୍କା। ଅର୍ଥାତ୍ ଗୋଟିଏ ଗଞ୍ଜିର ଦାମ ହେଉଛି 20 ଟଙ୍କା। ତେବେ ଆମର 37 ନମ୍ବର ପରବର୍ତ୍ତୀ କୋଶ୍ଚିନ୍ ଅଛି। ପରବର୍ତ୍ତୀ କୋଶ୍ଚିନ୍ ଅଛି, 100 ମଧ୍ୟରେ କେଉଁ କେଉଁ ସଂଖ୍ୟା 100 ଓ 150 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେବ? ତେବେ ଆମେ କ'ଣ କରିବା ନା 100 ଓ 150ର ଲସାଗୁ ନେଇଯିବା। ଲସାଗୁ, ତେବେ ଲସାଗୁ ବାହାର କରିବା କେତେ ହେବ ଆମେ ଦେଖିନେବା ଏଇଠି। ତାହେଲେ ଆମେ 50ରେ ଯଦି ଭାଗ କରିବା, 50 ଦୁନେ 50 ତିରି, ତାହେଲେ ଟୋଟାଲ୍ ଏତିକି ହେଇଯିବ। ତାହେଲେ କେତେ ହେଇଗଲା? 50 ଗୁଣନ 2 ଗୁଣନ 3, ତାହେଲେ ମୋଟ ହେଇଯାଉଛି 300। ତାହେଲେ ଲସାଗୁ ହେଇଗଲା ଆମର 300। ତେବେ ସଂଖ୍ୟା ଗୁଡ଼ିକ କିଏ ଆସିଯିବେ? ସଂଖ୍ୟା ଗୁଡ଼ିକ ହେଇଯିବେ 300 ଗୁଣନ 1 ସମାନ 300, 300 ଗୁଣନ 2 ସମାନ 600, ତାପରେ 300 ଗୁଣନ 3 ସମାନ 900। ଏ ତିନୋଟି ସଂଖ୍ୟା ହେବେ ଯାହାକି 100 ଏବଂ 150 ଦ୍ୱାରା ବିଭାଜ୍ୟ, ସମ୍ପୂର୍ଣ୍ଣ ବିଭାଜ୍ୟ ହେଇଯିବେ। କେବଳ 1000 ମଧ୍ୟରେ ଆମକୁ ପଚାରିଥିଲା ନା, ତେଣୁ ଆମକୁ 1000 ମଧ୍ୟରେ ତିନୋଟି ସଂଖ୍ୟା ମିଳିଲା। ତେବେ ଆମର ପରବର୍ତ୍ତୀ କୋଶ୍ଚିନ୍ ଅଛି। ତେବେ ଏଟାକୁ ସଂଖ୍ୟା ଆମର ଗୁଣନ କରିବାର ଅଛି। ଦେଖନ୍ତୁ, ଗୋଟେ ଜିନିଷ ଏଇ ଗୁଣନ କ୍ଷେତ୍ରରେ ଏ ଦୁଇଟାକୁ ଗୁଣନ କରିବା, ତାପରେ ୟାକୁ ଗୁଣନ କରି ମାଇନସ୍ କରିବା, କିନ୍ତୁ ଆମେ ସର୍ଟକଟ୍ ମେଥଡ଼ରେ ବଣ୍ଟନ ନିୟମ ଅନୁସାରେ ଦେଖ, ଆମର ଏଇ ଜିନିଷଟି, ଏଇ ସଂଖ୍ୟାଟି 742 ସଂଖ୍ୟାଟି ଆମର ଉଭୟ ପାର୍ଶ୍ୱରେ ଅଛି। ତେବେ ଆମେ କ'ଣ କରିବା ନା 742କୁ କମନ୍ ନେଇ ଆସିବା। କମନ୍ ନେଇ ଆସିଲେ 742କୁ କମନ୍ ନେବା ପରେ 742ରୁ ଏଠୁ ପଡ଼ିଲା ପରେ ରହିଲା 389, ମାଇନସ୍ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେଲେ 742 ପଳେଇଲା ପରେ ରହିଲା 289। ତେବେ ଆମର କେତେ ହେଇଗଲା ନା ମାଇନସ୍ କଲା ପରେ 742 ଗୁଣନ 100 ହେଇଗଲା। ତାହେଲେ ଆମର କେତେ ହେଇଗଲା ଆନ୍ସର୍? 742, ଏତିକି ହେଇଗଲା। ତାହେଲେ ଏଇଟା ବହୁତ ସର୍ଟକଟ୍ ମେଥଡ଼, ଆମେ ଅଲଗା ଅଲଗା ଗୁଣି ଫେଡ଼ିବା ଅପେକ୍ଷା ଏଇଟା ହେଉଛି ବଣ୍ଟନ ନିୟମ ଅନୁସାରେ ସହଜରେ ଆମେ କରିଦେଇ ପାରିବା। ଆମର ପରବର୍ତ୍ତୀ କୋଶ୍ଚିନ୍କୁ ଦେଖିବା। ତେବେ ଏହାକୁ ଆମେ ଗୁଣିବାକୁ ଆମକୁ ବହୁତ ସମୟ ଲାଗିବ, ତେଣୁ ସଂକ୍ଷେପରେ ଆମେ କ'ଣ କରିବା ନା ଯଦି ତିନୋଟି 9 ସହିତ ଗୁଣିବାର ଅଛି, ତାହେଲେ ଏଠି ଆମେ କ'ଣ କରିବା? ଯେଉଁ ସଂଖ୍ୟା ଆମେ ଦେଇଥିବା ତା ଦେହରୁ 1 ମାଇନସ୍ କରିଦେବା। 1 ମାଇନସ୍ କରି ଆମେ ଲେଖିବା। ପ୍ରଥମେ ଆମର କୋଶ୍ଚିନ୍ ଯାହା ଅଛି ଆମେ ଲେଖିନେଲେ, ତାପରେ କ'ଣ କରିବା ନା ଯାହା ସଂଖ୍ୟା ଆମର ଅଛି 999, ଯେଉଁ ସଂଖ୍ୟାକୁ ଆମର ଗୁଣିବାର ଅଛି ଏଇ ସଂଖ୍ୟାଟିକୁ 1 ମାଇନସ୍ କରି ଲେଖିବା। ଲେଖିଲା ପରେ ବାକି ତିନୋଟି ଅଙ୍କକୁ ଆମେ ଲେଖିବା, ତିନୋଟି ନଅକୁ। ତେବେ ମାଇନସ୍ କରିବା। ଆମର ମାଇନସ୍ କେତେ କରିବା ନା ଯେତିକି ଲେଖିଥିଲେ 1 କମେଇକିନା ସେତିକିକୁ ଆମେ ମାଇନସ୍ କରିବା। ମାଇନସ୍ କଲା ପରେ ଆମର ଯାହା ଉତ୍ତର ବାହାରିବ ଆମର ତାହା ଲେଖିନେବା। ତାହେଲେ ମାଇନସ୍ କରିଦେଲେ 0 ହେଇଗଲା। ତାହେଲେ ଏତିକି ହେଇଯାଉଛି ଉତ୍ତର। ତାହେଲେ ଆମକୁ ଗୁଣିବା ପାଇଁ ବହୁତ ସମୟ ଲାଗିବ, ତେଣୁ ଆମେ ସଂକ୍ଷେପରେ ଏହିପରି ଭାବରେ କରିଦେଇ ପାରିବା।
40 ନମ୍ବର କୋଶ୍ଚିନ୍ ରହିଛି, ତିନୋଟି ଏକାନ୍ତର ସଂଖ୍ୟାର ଯୋଗଫଳ 99। ତେବେ ଆମେ ଏକାନ୍ତର ସଂଖ୍ୟା କ'ଣ ନା ଏକାନ୍ତର ସଂଖ୍ୟା କହିଲେ ଗୋଟିଏ ସଂଖ୍ୟା ଯେତେବେଳେ ଏକାନ୍ତର, ମନେକର 3, 3 ଏକାନ୍ତର ସଂଖ୍ୟା ହେଉଛି 5, ଅର୍ଥାତ୍ ତା ମଝିରେ ଗୋଟିଏ ସଂଖ୍ୟା ରହୁଛି 4 ରହିଯାଉଛି। ଏକାନ୍ତର ମାନେ ଅନ୍ତର ସବୁବେଳେ ସମାନ ରହିବ। ତ 3ର 5, 5ର 7, ଏମିତି 4ର 6, 6ର 8, ଏହିପରି। ସେମାନେ ଏକ୍ଜାମ୍ପଲ୍ ନେବା 2, 2ର 4, ତାପରେ 6 ହେବ, 4ର 6। ତାକୁ ଆମେ ଯୋଗ କରିନେବା। ଯୋଗ କରିନେଲା ପରେ ଆମର ଆସିଯିବ 12। ତାହେଲେ 12କୁ ଆମେ 3 ହରିଦେବା। ଏଥିପାଇଁ 3 ହରିବା ଯେ ତିନୋଟି ଏକାନ୍ତର ସଂଖ୍ୟା ଦେଇଛି, 3 ହରିଦେବା। 3 ହରିଦେଲେ ଆମେ କେତେ ଆସୁଛି? 4। 4ଟା ଆମର କ'ଣ ମଝି ସଂଖ୍ୟା। ତାହେଲେ ଏହିପରି ଭାବରେ ଆମେ ଏଇ କୋଶ୍ଚିନ୍ ସଲ୍ଭ ଆମେ ମଝି ସଂଖ୍ୟାଟି ନିର୍ଣ୍ଣୟ କରିପାରିବା। ତେବେ 99ରେ ଆମେ 3କୁ ହରିଦେବା। ହରିଦେଲା ପରେ ଆମ ମଝି ସଂଖ୍ୟାଟି ଆସିଯିବ। ତାହେଲେ 99ରେ 3 ଆମେ ହରିଦେଲେ ଆସିଯାଉଛି 33 ଆସିଯାଉଛି। ତେବେ ଆମର ମଝି ସଂଖ୍ୟାର ପ୍ରଥମ ସଂଖ୍ୟା ଯାହାକି ଅଛି, ପ୍ରଥମ ସଂଖ୍ୟା ବା ପୂର୍ବ ସଂଖ୍ୟା ଯାହା ରହିଛି ଆମ କୋଶ୍ଚିନ୍ ଅନୁସାରେ, ତାହେଲେ ପୂର୍ବ ସଂଖ୍ୟା କେତେ ଆସିଯିବ ନା 2 ମାଇନସ୍ କଲା ପରେ ଆସିଯାଉଛି। ତେବେ ଆମେ 33ରୁ 2 ମାଇନସ୍ କରିନେବା। ମାଇନସ୍ କଲା ପରେ ଆମର 31 ପଳେଇ ଆସୁଛି। ପରବର୍ତ୍ତୀ ସଂଖ୍ୟା ଅର୍ଥାତ୍ ମଝି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା, ମଝି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କେତେ ଆସିଯାଉଛି ନା ଆମେ 2 ପ୍ଲସ୍ କରିଦେବା। ମଝି ସଂଖ୍ୟାରେ 2 ପ୍ଲସ୍ କରିଦେଲେ ମଝି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ବାହାରିଯିବ, 35 ହେଇଗଲା। ତାହେଲେ ଏହିପରି ଭାବରେ ଆମେ ତିନୋଟି ଏକାନ୍ତର ସଂଖ୍ୟାର ଯୋଗଫଳ ଦେଇଥିଲେ ଆମେ ନିର୍ଣ୍ଣୟ କରିପାରିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ଗୋଟିଏ ବାଦ, ମାନେ ଆମର କୋଶ୍ଚିନ୍ଟି ଏତେ ବଡ଼ ଦେଖାଯାଉଛି କିନ୍ତୁ ଆମର ଆନ୍ସର୍ଟା ବଡ଼ ଦେଖାଯାଉଥିବା କୋଶ୍ଚିନ୍ ଆନ୍ସର୍ ବହୁତ ସହଜ ହେଇଥାଏ। ତେବେ ଆମର କୋଶ୍ଚିନ୍ ରହିଛି କ'ଣ ନା ଗୋଟିଏ ପାତ୍ରର 2 ବିଭକ୍ତକ 3 ଅଂଶ ଜଳପୂର୍ଣ୍ଣ ଥିଲା। ତେଣୁ ଆମକୁ କ'ଣ କରାହେଲା ନା 18 ଲିଟର ଜଳ ବାହାର କରିଦେବାରୁ ଆମକୁ କେତେ ରହିଲା? 2/6 ଅଂଶ ପୂର୍ଣ୍ଣ ରହିଲା। ତେବେ ଆମ କ'ଣ 2/3 ଅଂଶରୁ ଆମେ କାଢ଼ି ନେଲା 18 ଲିଟର, କାଢ଼ି ନେଲା ପରେ ବାକି ରହୁଛି, ଅର୍ଥାତ୍ ଆମେ ଯଦି 2/3ରେ ମାଇନସ୍ କରିଦେବା, 2/6 ମାଇନସ୍ କରିଦେଲା ପରେ ତେବେ କେତେ ଆସିଯିବ ନା ସେଇଟା ଆସିଯିବ, ଯେତିକି ଆସିବ ସେଇଟା 18 ଲିଟର ଜଳ ସହିତ ସମାନ। ତେବେ ମାଇନସ୍ କରିନେବା। ତାହେଲେ ମାଇନସ୍ କଲା ପରେ ଆମର ଆସିଯାଉଛି କେତେ? 2/6। ସରି, ଟିକେ ମିଷ୍ଟେକ୍ ଅଛି କୋଶ୍ଚିନ୍ରେ ରହିଯାଇଛି ଲେଖିଲା ସମୟରେ, ଯେଉଁଟାକି ସେଇଟା 2/6 ନୁହେଁ 1/6। ତାହେଲେ 1/6 ହେଲେ ଆମର ଆସିଯାଉଛି କେତେ ନା 3/6, ଯାହାକି 3/6 ଯେ 1 ବିଭକ୍ତକ 2, ଅର୍ଥାତ୍ 3 ଦେହରେ ଆମେ କାଟିଦେଲେ 1 ବିଭକ୍ତ 2। ତାହେଲେ 1 ବିଭକ୍ତକ 2 ଅଂଶ ଯେ 18 ଲିଟର, କାରଣ ଆମେ 18 ଲିଟର କାଢ଼ି ନେଲା ପରେ ହିଁ ଆମର 1/6 ଅଂଶ ରହିଯାଉଛି। ତାହେଲେ 1 ବିଭକ୍ତକ 2 ଅଂଶ ହେଇଯାଉଛି 18 ଲିଟର। ତେବେ ଆମର ପାତ୍ରରେ ଜଳ ରହିବ, ପାତ୍ରରେ ଜଳ ରହିବ କେତେ? ଅଧା ଯେତେବେଳେ ପାତ୍ରରେ ଜଳ ରହୁଛି ତେବେ 18 ଲିଟର ଯଦି ପୂର୍ଣ୍ଣ ହେଇଯିବ, ପୂର୍ଣ୍ଣ ହେଲା ପରେ କେତେ ହେଇଯିବ? 18 2 ଗୁଣ ହେଇଯିବ ନା। ଅଧା ଥିଲାବେଳେ 18 ଲିଟର ମାନେ ପୂର୍ଣ୍ଣ ହେଇଗଲା ପରେ କେତେ ଆସିଯିବ? 18 ଗୁଣନ 2 36 ଲିଟର, ଏଇଟା 36 ଲିଟର ହେଇଯିବ। ତେବେ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା।
42 ନମ୍ବର କୋଶ୍ଚିନ୍ ଅଛି 29.39 ବିଭକ୍ତ 40ରେ ଆମକୁ 40 ଗୁଣିବା। ତାହେଲେ ଏହାକୁ ଗୁଣିବା ସମୟରେ ଆମେ ମିଶ୍ର ଅଛି ଅପ୍ରକୃତ କରି ଗୁଣିବାକୁ ଆମକୁ ବହୁତ ସମୟ ଲାଗିବ। ତେଣୁ ଆମେ କ'ଣ କରିବା ନା 29 ପୂର୍ଣ୍ଣ ହେଇଯାଇଛି, 29 ପୂର୍ଣ୍ଣ ହେଲା ପରେ ଏହା 30ର ନିକଟବର୍ତ୍ତୀ ଅଛି। ତେବେ ଆମେ ପୂର୍ଣ୍ଣ ସଂଖ୍ୟାରୁ ଆମେ ମାଇନସ୍ କରିବା, 30ରୁ ଆମେ ମାଇନସ୍ କରିନେବା। 29.39 ବିଭକ୍ତ 40କୁ ମାଇନସ୍ କଲା ପରେ ଆମେ ଆସିବ କେତେ ନା ଆମେ 30କୁ ଭାଙ୍ଗିଦେବା। 30କୁ ଭାଙ୍ଗିଲେ କେତେ ହେବ? 29 ପ୍ଲସ୍ 1। ତାହେଲେ 29 ପ୍ଲସ୍ 1 ମିଶିଲେ 30 ହେଇଯାଉଛି। ତାକୁ ଆମେ ଭାଙ୍ଗି ଦେଲେ, ଭାଙ୍ଗିଦେଲା ପରେ ଆମର ଆସିଯାଉଛି। ତାପରେ କ'ଣ କରିବା ନା ଲେଖିଦେବା। ତାହେଲେ 29.3 ବି 39 ବିଭକ୍ତ 40କୁ ଆମେ ଲେଖିପାରିବା ମାଇନସ୍ 29 ମାଇନସ୍ 39 ପୂର୍ଣ୍ଣ ଯଦି ମିଶାଇଦେବା ବି ସେତିକି ଆସିଯିବ। ତ ପ୍ଲସ୍ 29 ମାଇନସ୍ 29 କଟିଗଲା, ଆଉ ବାକି ଯାହା ରହିଲା ଆମେ ଲସାଗୁ ନେଇ ଫେଡ଼ିଦେଲା ପରେ ଆମର ଆସିଯାଉଛି କେତେ? 1 ବିଭକ୍ତକ 40 ଆସିଯାଉଛି। ତାହେଲେ 1 ବିଭକ୍ତ 40 ଅର୍ଥାତ୍ ଆମେ ଯଦି
30ରୁ 1 ବିଭକ୍ତକ 40 ମାଇନସ୍ କରିନେବା, ତେବେ ଆମର 29.39 ବିଭକ୍ତକ 40 ମିଳିଯିବ। ତାହେଲେ ଏହିପରି ଆମେ ସେ ଯେହେତୁ ସହଜରେ ହେଇପାରିବ, ଆମେ ସହଜରେ କରିଦେବା। ସେଥିପାଇଁ ଆମେ 30ରୁ 1 ବିଭକ୍ତକ 40 ମାଇନସ୍ କରିନେଲେ। ଏଇଥିପାଇଁ ଆମକୁ 1 ବିଭକ୍ତ 40 ଦରକାର ହେଲା, ଆମେ ସହଜରେ କରିଦେବା ପାଇଁ। ସେଟା ଥିଲା ସୂଚନା, ମୁଁ କେବଳ ବୁଝେଇବା ପାଇଁ 1 ବିଭକ୍ତ 40 ମାଇନସ୍ କରିଦେଲେ, ତ ଗୁଣନ 40, ଯାହାକି ଆମର ବଣ୍ଟନ ନିୟମ ଅନୁସାରେ ଆମେ କରିଦେଲେ। ତା 30 ଗୋଟେ 40 ଗୁଣିଆ ମାଇନସ୍ 1 ବିଭକ୍ତକ 40ରେ 40 ଗୁଣିବା। ଗୁଣିଲା ପରେ 40 ଆମର କ'ଣ 40 40 କଟିଗଲା, ଏପଟେ ମାଇନସ୍ ହେଇଗଲା। ତାପରେ 40ରେ ଆମେ 30 ଗୁଣିଲେ ହେଇଯାଉଛି 1200 ମାଇନସ୍ 1, ତାହେଲେ ହେଇଗଲା 1199। ତାହେଲେ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଦେଖିବା। ନମ୍ବର କୋଶ୍ଚିନ୍ ଅଛି ଆମର, ଏଇଟା କୋଶ୍ଚିନ୍ ଅଛି ଯେଉଁଟା 26.08ରେ ଆମେ କ'ଣ କରିବା, 23.75କୁ ଆମେ ଯୋଗ କରିବା। ତାପରେ ମଝି ସଂଖ୍ୟାଟି କେତେ ଯେଉଁଟା ଦେଇଛି ତା ବଦଳରେ ମୁଁ ସଂଖ୍ୟା ଲେଖି ନେଉଛି, ସମାନ 50 ହେବ। ତେବେ ଆମେ କ'ଣ କରିବା ନା ଆମର ଯୋଗର ବିପରୀତ ବିୟୋଗ, ଅର୍ଥାତ୍ ଯେତେବେଳେ ସମାନ ଚିହ୍ନ ସେପଟକୁ ଯାଏ ନା, ବାମରୁ ଡାହାଣକୁ ଯାଉ କିମ୍ବା ଡାହାଣରୁ ବାମକୁ ହଉ, ସାଇନ୍ ଚେଞ୍ଜ ହେଇଯାଏ। ଅର୍ଥାତ୍ ଯୋଗ ଥିଲେ ବିୟୋଗ, ବିୟୋଗ ଥିଲେ ଯୋଗ ହେଇଯାଏ, ଗୁଣନ ଥିଲେ ହରଣ, ହରଣ ଥିଲେ ଗୁଣ। ତେଣୁ ଆମେ କ'ଣ କରିବା ନା ଆମେ 50 50 ମାଇନସ୍ ଆମେ ନେଇଗଲେ ଦୁଇ ପଟ ଦୁଇଟି ସଂଖ୍ୟାକୁ ଡାଇରେକ୍ଟ, ଏଟା ଦୁଇଟି ସଂଖ୍ୟା ଏପଟେ ପ୍ଲସ୍ ଅଛି, ଦୁଇଟି ସଂଖ୍ୟା ସେପଟେ ନେଇଗଲେ ମାଇନସ୍ ହେଇଯିବ। ବା ଆମେ କ'ଣ କରିପାରିବା, ବା ଯୋଗ କରି ମଧ୍ୟ ମାଇନସ୍ କରି ଦେଇପାରିବା। ତାକୁ ଆମେ ସିଧାସଳଖ ଅଲଗା ଅଲଗା ମାଇନସ୍ କରିବା ବଦଳରେ ମଧ୍ୟ ଆମେ ଦୁଇଟି ସଂଖ୍ୟାକୁ ଆଗେ ଯୋଗ କରି ମଧ୍ୟ ମାଇନସ୍ କରିଦେଇ ପାରିବା। ତେବେ ଆମେ ଯୋଗ କରିନେବା ସହଜ ହେବ, ଗୋଟେ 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 ପରେ ଗୋଟେ ମାଇନସ୍ କରିବା ଅପେକ୍ଷା ଯୋଗ କରିନେବା। ଯୋଗ କଲା ପରେ ଆମର ଆସିଯାଉଛି, ତାହେଲେ 49.83 ଆସିଯାଉଛି। ଏବେ ଆମେ 50ରୁ ମାଇନସ୍ କରିନେବା। ତାହେଲେ 50ରୁ ମାଇନସ୍ କଲା ପରେ ଆମର ଆସୁଛି କେତେ ନା 0.17 ଆସିଯାଉଛି। ତେବେ ଆମର ପରବର୍ତ୍ତୀ କୋଶ୍ଚିନ୍ ଯିବା 44 ନମ୍ବର କୋଶ୍ଚିନ୍କୁ। ଜଣେ ବ୍ୟକ୍ତି ଦିନକୁ 2.8 ଲିଟର ପାଣି ପିଅନ୍ତି, ତେବେ 50 ଜଣ କେତେ ପାଣି ପିଇବେ? ତାହେଲେ 2.8 ଗୁଣନ 50 ଆମେ ଏହିପରି ଭାବରେ ଗୁଣି ଦେଇ ଲେଖିଦେଇପାରିବା। ତାହେଲେ ଗୁଣିଦେଲେ ଆମର କେତେ ଆସିଯାଉଛି? 0 8 ପଞ୍ଚା 40, ଦଶମିକ ରହିଲା ଗୋଟେ ସଂଖ୍ୟା ପରେ, 8 ପଞ୍ଚା 40, 10 140 ଲିଟର ପାଣି ଆବଶ୍ୟକ କରିବେ। ତାହେଲେ ଏପରି ଗୁଣିପାରିବା, ନହେଲେ ଆମେ କ'ଣ କରିପାରିବା ନା ଆମେ 100 କରିଦେଲେ 50କୁ ଆମେ କରିଦେଲେ କେତେ 100/2 ହେଇଯିବ। ତାହେଲେ ପ୍ରଥମେ ଗୁଣିଦେଲେ 200, 2.8ରେ ଆମେ 100 ଗୁଣିଦେଲେ ହେଇଯିବ 280/2, ତାହେଲେ ଟୋଟାଲ୍ ହେଇଯିବ 140। ଏମିତି ବି କରିପାରିବା, ସେମିତି ବି କରିପାରିବା। ଆଉ କେମିତି କରିପାରିବା ନା ଆମେ 50କୁ ଆମେ 2.8କୁ ଆମେ ଭଗ୍ନାଂଶ କରିଦେବା, କେତେ ହେଇଯିବ 28/10 ଗୁଣନ 50। ଗୋଟେ ଶୂନ ଗୋଟେ ଶୂନ କଟିଗଲା, 28ରେ 5 ଗୁଣିଦେଲେ 140। ତାହେଲେ ଆମକୁ ତିନୋଟି ମେଥଡ଼ କରିଦେ, ଏ ମେଥଡ଼ କରିପାରିବା, ଏ ମେଥଡ଼ କରିପାରିବା, ଏ ମେଥଡ଼ ମଧ୍ୟ କରିପାରିବା। ତିନୋଟି ମେଥଡ଼ ଆମେ କରିଦେଇପାରିବା। 45 ନମ୍ବର କୋଶ୍ଚିନ୍କୁ ଯିବା। ତେବେ ଆମର 45 ନମ୍ବର କୋଶ୍ଚିନ୍ ରହିଛି, ଜଣେ ଦୋକାନୀ 50 ମିଟର କନା ବିକ୍ରି କରି 100 ମିଟର କନାର ମୂଳ କିଣା ଯେତେ ସେତିକି ଲାଭ କଲା। ତାହେଲେ 50 ମିଟର କନା ବିକ୍ରି କରିବାରୁ ତାର 10 ମିଟର କନା ଯେତିକି ସେ କିଣିଥିଲା ସେତିକି ଅଧିକ ସେ ଲାଭ ପାଇଲା। ତେବେ ମାନେ 50 ମିଟର ବିକିଲା ବେଳକୁ 50 ମିଟର ବେଳେ ତାହେଲେ 50 ମିଟର କନା ବିକ୍ରି, 50 ମିଟର କନା ବିକ୍ରି କଲାବେଳେ ଲାଭ କେତେ ହେଉଛି? ବିକ୍ରି ବେଳେ ଲାଭ ହେଉଛି 10 ମିଟର। 10 ମିଟର ବେଳେ ଲାଭ କେତେ ଆମର ଅଛି? 10 ମିଟର କନାର ମୂଳ କିଣା ଲାଭ, ତାହେଲେ 10 ମିଟର କନାର କିଣା ଦାମ ଲାଭ ହେଉଛି। ତେବେ ଆମେ ଯଦି 100 ମିଟର କନା ବିକ୍ରି କରିବା, ଆମର ଶତକଡ଼ା ପଚାରିଛି, ତେଣୁ 100 ମିଟର ଶତକଡ଼ା 100 ମିଟର କନା, 100 ମିଟର କନା ବିକ୍ରି ବେଳେ ଲାଭ ହେବ କେତେ ନା 20 ମିଟର କନାର। ତାହେଲେ 100 ଗୁଣ 10 ଗୁଣନ 2 20 ମିଟର କନାର କିଣା ଦାମ। ତେବେ ଆମର ଶତକଡ଼ା ଲାଭ କେତେ ହେଇଗଲା ନା 20। ଶତକଡ଼ା ଲାଭ ଏଇଥିପାଇଁ 20 ହେଲା, କାରଣ ଆମେ ଲାଭ ବାହାରିବା କାରଣ ସୂତ୍ର କ'ଣ? ଲାଭ ବାଇ ମୂଳ କିଣା, ମୂଳ କିଣା ବିଭକ୍ତ ଗୁଣନ 100। ତାହେଲେ 100 100 କଟିଗଲା, ତେବେ 20
ଆମର ପରବର୍ତ୍ତୀ 46 ନମ୍ବର କୋଶ୍ଚିନ୍କୁ ଆମେ ଯିବା।
ତେବେ 46 ନମ୍ବର କୋଶ୍ଚିନ୍ 45 ନମ୍ବର କୋଶ୍ଚିନ୍ ପରି, କିନ୍ତୁ ଏଠିରେ ଗୋଟେ କ'ଣ ଡିଫରେନ୍ସ ରହିଛି ନା ସେଠି ଥିଲା 10 ମିଟର କନାର ମୂଳ କିଣା ଯେତେ ଲାଭ କରୁଥିଲା, ଏଠି 10 ମିଟର କନାର ବିକ୍ରି ଦାମ ଲାଭ କରୁଛି। ତେବେ ଆମର ହେଇଯିବ 50 ମିଟରରୁ ଆମେ 10 ମିଟର ମାଇନସ୍ କରିଦେଲେ ହେଇଯିବ କେତେ? ମାଇନସ୍ କରିଦେଲେ ତେବେ 40 ମିଟର। ତେବେ 40 ମିଟର କନାରେ ଲାଭ ହେଉଛି 10 ମିଟର। ଲାଭ ହେଇଯାଉଛି ଆମର କେତେ? 10 ମିଟର, 10 ମିଟର। ତେବେ ଶତକଡ଼ା ଲାଭ ପଚାରୁଛି। ଶତକଡ଼ା ଲାଭ ଆମର କେତେ ବାହାରିବ ନା ଆମର ଲାଭ ହେଇଛି 10, ମୂଳ ହେଲା 40 ଗୁଣନ 100। ମୂଳ 40 ମାନେ ମୂଳ ଆମର 40 ମିଟର କପଡ଼ା ବିକିଲାଠୁ ଆମର 10 ମିଟର କାହିଁକି ଆମକୁ 40 କରିବାକୁ ପଡ଼ିଲା ନା ଯଦି ଏଠି ଆମର ଏଠି ବିକ୍ରି ମୂଲ୍ୟ ଦେଇଛି, ତେଣୁ ମାନେ 10 ମିଟର କନାର ବିକ୍ରି ଦାମ ସେ ଲାଭ କରୁଛି, ଅର୍ଥାତ୍ 40 ମିଟର କନାର କିଣା ମୂଲ୍ୟ ସହିତ ବିକ୍ରି ମୂଲ୍ୟ ସହିତ 50 ମିଟର କନାର କିଣା ମୂଲ୍ୟ ସମାନ। ତେବେ ଆମେ ଯଦି କରିଦେବା ତେବେ ଆମର ଗୋଟେ ଶୂନ ଗୋଟେ ଶୂନ କଟା, 4 କଲେ 25, ତେବେ ଆମର 25 ଶତକଡ଼ା। ତାହେଲେ 25 ଶତକଡ଼ା ଲାଭ କଲା ଦୋକାନଟି। ଏବେ 47 ନମ୍ବର କୋଶ୍ଚିନ୍ ଅଛି, ଜାଳେଣୀ କାଠ କୁଇଣ୍ଟାଲ ପ୍ରତି ହେଲା 90 ଟଙ୍କା। ତାହେଲେ 100 କିଗ୍ରାକୁ କୁଇଣ୍ଟାଲ ମାନେ 100 କିଗ୍ରା, ତାହେଲେ 100 କିଗ୍ରା ଜାଳେଣୀ କାଠର ଦାମ କେତେ ହେଇଯାଉଛି? 100 କିଗ୍ରା ଦାମ 90 ଟଙ୍କା। ତେବେ ଆମକୁ 90 କିଗ୍ରା ପଚାରିଛି, ତେବେ 10 କିଗ୍ରା ଜାଳେଣୀ କାଠର ଦାମ କେତେ ହେଇଯିବ? ଆମେ 10 ହରିଦେବା, 10 ବାର 10 କିଗ୍ରା, ତେବେ 9 ଟଙ୍କା, 9 ଟଙ୍କା। ତେବେ ଆମକୁ ପଚାରିଛି 90 କିଗ୍ରା। ଆମେ ଏଇଥିପାଇଁ 10 କଲେ, ଆମେ 90 କିଗ୍ରା ବାହାର କରିବା ପାଇଁ ଶୀଘ୍ର ହେବ ବୋଲି ଆଉ ସହଜ ହେବ ବୋଲି ଆମେ 10 କିଗ୍ରା ନେଲେ। 90 କିଗ୍ରା କାଠର ମୂଲ୍ୟ ତାହେଲେ କେତେ? 10 କିଗ୍ରା ଥିଲା, ଏଠି 90 କିଗ୍ରା 9 ଗୁଣ ବଢ଼ିଲା, ତେବେ 9 ଗୁଣ 9 ଗୁଣିବା, ତେବେ 81 ଟଙ୍କା। ତାହେଲେ ଆମେ ଯେତିକି ଆମେ ଏଠି 10 ଗୁଣ କମେଇଲେ 10 ହରିଲେ, 9 ଗୁଣ ବଢ଼େଇଲେ 9 ଗୁଣିଲେ, ତାହେଲେ ବଢ଼େଇଲେ ଗୁଣିଲେ ହରେ, କମେଇଲେ ହରିଲେ। ତେବେ 48 ନମ୍ବର କୋଶ୍ଚିନ୍ ଅଛି, କେଉଁ ସଂଖ୍ୟା 40ରୁ ଯେତେ ବେଶୀ 72ରୁ ତାର 3 ଗୁଣ କମ୍? ତାହେଲେ ଏଇ କୋଶ୍ଚିନ୍ ଆମେ ସଲ୍ଭ କରିବାକୁ ହେଲେ ଆମକୁ କ'ଣ କରିବା? 72ରେ ଆମେ 40କୁ ମାଇନସ୍ କରିଦେଲେ କେତେ ହେଲା? 32। ଯଦି ଆମେ 1 ଗୁଣ ବଢ଼ିବ ତାହେଲେ 3 ଗୁଣ ଏପଟେ କମିବ। ତାହେଲେ 1 ଗୁଣ ବେଶୀ ବେଳେ ଆମର କେତେ କମୁଛି? 3 ଗୁଣ କମୁଛି। 1 ଗୁଣ ଯେତେବେଳେ ବଢ଼ୁଛି, ବେଶୀ ହେଉଛି, ତାହେଲେ କମୁଛି କେତେ? କମୁଛି 3 ଗୁଣ। ତାହେଲେ ମୋଟ ହେଇଗଲା କେତେ ଗୁଣ ନା 1 ଗୁଣ ପ୍ଲସ୍ 3 ଗୁଣ ସମାନ 4 ଗୁଣ ହେଇଯାଉଛି। ତାହେଲେ 4 ଗୁଣ ଯେ କେତେ? 32। ତାହେଲେ 4 ଗୁଣ 32, ତାହେଲେ 1 ଗୁଣ କେତେ ହେଇଯିବ? 32 ବାଇ 4 ସମାନ 8। ତେବେ ସଂଖ୍ୟାଟି ଆମର କେତେ ହେଇଛି? 40ରୁ କହିଛି ଯେତେ ଅଧିକ, ସଂଖ୍ୟାଟି ଆମର ହେଇଯିବ, ସଂଖ୍ୟାଟି ହେଇଯିବ 40 ପ୍ଲସ୍ 8, ଟୋଟାଲ୍ 48 ହେଇଯିବ। ଏଇଟା ଥିଲା ପ୍ରୋସେସ୍। ତ ଏଠି ଯେତେ ବଢ଼ିଲା, ଆମେ ଯଦି ଗୋଟେ ଗୁଣ ବଢ଼େଇଲେ ଏଠି 3 ଗୁଣ କମୁଛି, ତେଣୁ ମୋଟ କେତେ ଗୁଣ ହେଇଗଲା ନା 4 ଗୁଣ ହେଇଗଲା। ତ 4 ଗୁଣ ଯେ 32, ତେଣୁ 1 ଗୁଣ ହେଇଯିବ କେତେ? 8। ତେବେ 1 ଗୁଣ 40ରେ 1 ଗୁଣ ବଢ଼େଇଲେ କେତେ ହେଉଛି? 48 ହେଇଗଲା। 49 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଆମେ ତାକୁ ଯୋଗ କଲା ପରେ ତାପରେ ଦେଖିବା। ତ ଯୋଗ କରିବା, ଯୋଗ କଲା ପରେ କେତେ ଆସିଯିବ? 24.90ରେ ଆମେ କେତେ ହରିଲେ, ଏଠି ମୁଁ ସଂଖ୍ୟା ଲେଖିଦେଉଛି କେତେ ଜାଗାରେ ସଂଖ୍ୟା ହେବ ଆମର କେତେ? 0.429। ଏଠି ଆମେ କ'ଣ କରିବା ନା ଆମକୁ କ'ଣ କରିବା, ଏଇ ସଂଖ୍ୟାରେ ଯଦି ୟାକୁ ହରିଦେବା ତେବେ ଆମ ସଂଖ୍ୟା ବାହାରି ଯିବ। ତାହେଲେ ଏଇଟା ହରଣ ହେଇଛି ମାନେ ଏପଟେ ଗୁଣନ ହେଇଯିବ, ଗୁଣନ ହେଲା ପରେ ଏଇଟା ଗୁଣା ହେଇଛି ମାନେ ଏପଟେ ହରା ହେଇଯିବ। ତେବେ
24.90ରେ ଆମେ ଯଦି 0.249କୁ ଆମେ ହରିଦେବା, ହରିଦେଲା ପରେ ଆମର ସଂଖ୍ୟାଟି ବାହାରି ଯିବ। ତାହେଲେ ଆମେ କ'ଣ କରିବା? ତାହେଲେ ଆମେ ୟାକୁ ଭଗ୍ନାଂଶ କରିଦେବା। ଭଗ୍ନାଂଶ କରିଦେଲା ପରେ କେତେ ହେଇଯିବ ନା ଏତିକି 24 ଗୁଣ ଏତିକି। ତାହେଲେ ଏଠି ହରଣ ଚିହ୍ନ ମୁଁ ଦେଇ ରଖୁଛି। ହରଣ ଚିହ୍ନ ଦେଲା ପରେ ଆମର ହେଇଯିବ 249 ବାଇ 1000। ତେବେ ଆମେ ହରଣଟା ଆମର ଭଗ୍ନାଂଶର ହରଣ ସାହାଯ୍ୟରେ ଆମେ ସହଜରେ ହୁଏନି, ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ହରଣ ଚିହ୍ନ ବଦଳରେ ଆମକୁ ଗୁଣନ ଚିହ୍ନ କରିବାକୁ ପଡ଼ିବ। ଗୁଣନ ଚିହ୍ନ କଲେ ତାହେଲେ ଦ୍ୱିତୀୟଟି ଥିବାର ଦ୍ୱିତୀୟଟି ଭଗ୍ନାଂଶର ବ୍ୟୁତ୍କ୍ରମ ହୋଇଯିବ। ତାହେଲେ ଏଠି ଦୁଇଟି ଶୂନ ଦୁଇଟି ଶୂନ କଟିଗଲା, 249ରେ ଆମେ ଯଦି ହରିଲେ ଏଠି 10 ଆସିଗଲା, ଟୋଟାଲ ସଂଖ୍ୟାଟି ଆମର 100 ବାହାରିଗଲା। ଏଇଟା ହେଉଛି ଉତ୍ତର। ତେବେ ଆମର ପରବର୍ତ୍ତୀ ଯାହାକି ଏ ବିଷୟର ଶେଷ କୋଶ୍ଚିନ୍ ଅଛି, ତ ଶେଷ କୋଶ୍ଚିନ୍ ଅଛି, ଟଙ୍କାକୁ 15ଟି ଲେଖାଏଁ ଲେମ୍ବୁ କିଣି ଟଙ୍କାକୁ 12ଟି ହିସାବରେ ଜଣେ ବେପାରୀ ବିକ୍ରି କରିବାରୁ ତ 10 ଟଙ୍କା ଲାଭ ହେଲା। ତେବେ ଆମକୁ ଦେଖିବା, ଆମକୁ ଲେମ୍ବୁ ସଂଖ୍ୟା ଦେଇନି, ପ୍ରଥମେ ଆମେ ଲେମ୍ବୁ ସଂଖ୍ୟା ନିର୍ଣ୍ଣୟ କରିବା। ତାହେଲେ କିପରି ନିର୍ଣ୍ଣୟ କରିବା ନା 15 ଏବଂ 12ର ଆମକୁ କ'ଣ କରିବା ନା ଲସାଗୁ ନେବା। 15 12 ଲସାଗୁ ବାହାର କରିଦେବା। 15 ଆଉ 12 ଲସାଗୁ 3 3ରେ ଉଭୟ ସଂଖ୍ୟା ଯେଉଁ ସଂଖ୍ୟା ଦ୍ୱାରା ହରି ହେଉଥିବ ଆମେ ସହଜରେ ନେଇପାରିବା। ତାହେଲେ 3 ଗଲେ 3 5, 3 ଗଲେ 4, ତାହେଲେ ଆଉ ହରି ହେବ ନାହିଁ, ତେଣୁ ଲସାଗୁ ହେଇଗଲା 5 20 3 60। ତାହେଲେ ଲସାଗୁ ହେଇଗଲା ଆମର 60ଟି। ଅର୍ଥାତ୍ 60ଟି ଆମର ଜାଣିଲେ ଯେ ଏକଟି ଲେମ୍ବୁର କିଣା ଦାମ 1 ଟଙ୍କାରେ ହେଉଛି 15ଟି। ତାହେଲେ 15ଟି ଲେମ୍ବୁର କିଣା ଦାମ କେତେ? 15ଟି ଲେମ୍ବୁର କିଣା ଦାମ 1 ଟଙ୍କା। ତେବେ 60ଟି ଲେମ୍ବୁର କିଣା ଦାମ କେତେ ହେଇଯିବ? ତାହେଲେ କେତେ ହେଇଯିବ? 15 ବାଇ 60, ସରି 1 ବାଇ 15 ଗୁଣନ 60, ତାହେଲେ ଟୋଟାଲ 4 ଟଙ୍କା ହେଇଗଲା, 4 ଟଙ୍କା। ତେବେ ସେହିପରି ଭାବରେ ପରବର୍ତ୍ତୀଟା ବାହାର କରିବା, 12ଟି ଲେମ୍ବୁର ବିକ୍ରି ଦାମ। ବିକ୍ରି ଦାମ କେତେ ହେଇଯାଉଛି ନା 1 ଟଙ୍କା। ତେବେ 60ଟି ଲେମ୍ବୁର ବିକ୍ରି ଦାମ କେତେ ହେଇଯିବ? 1 ବାଇ 12 ଗୁଣନ 60 ସମାନ 5 ଟଙ୍କା। ତେବେ ଲାଭ ହେଲା କେତେ? ଲାଭ ହେଇଯାଉଛି 5 ମାଇନସ୍ 4 ବା 1 ଟଙ୍କା। ତାହେଲେ 1 ଟଙ୍କା ହେଉଛି। ତେବେ ଏ 60ଟି ଲେମ୍ବୁ ବିକ୍ରି କଲାଠୁ 1 ଟଙ୍କା ତା ଲାଭ ହେଉଛି। ତେବେ 10 ଟଙ୍କା ଲାଭ ସେ ଆନ୍ସର ଦେଇଛି। କୋଶ୍ଚିନ୍ ଆମର ଅଛି 10 ଟଙ୍କା ଲାଭ। ତେବେ 1 ଟଙ୍କା ଲାଭ ହେଉଛି କେତେ 60ଟି ଲେମ୍ବୁ କ୍ଷେତ୍ରରେ? ତାହେଲେ 10 ଟଙ୍କା ଲାଭ ହେବ। 60 ଗୁଣନ 10 ସମାନ 66। ତାହେଲେ 66ଟି ଲେମ୍ବୁ ବିକ୍ରି କଲେ ଜଣେ ବେପାରୀର ଏଠି 10 ଟଙ୍କା ଲାଭ ହେବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ।